ରଣକ୍ଷେତ୍ର ପାଲଟିଲା ମଟନ ହାଟ। ପାର୍କିଂକୁ ନେଇ ହାତାହାତି, ନର୍ଦ୍ଦମାରେ ଗଡ଼ାଗଡ଼ି। ପୋଲିସକୁ କଷି ଦେଇଗଲେ ଯବାନ। ଧକ୍କାମୁକି ହେଲେ, ଡ୍ରେନ୍ରେ ପଡ଼ିଲେ, ଅଳିଆ ଜୁଡୁବୁଡୁ ହୋଇ ଉଠିଲେ ଆଉ କଷି ଦେଇଗଲେ। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଅଧିକ ଶିକ୍ଷିତମାନଙ୍କ ସହର ରାଜଧାନୀ ଭୁବନେଶ୍ୱରର। ସାଧାରଣ ଗାଡ଼ି ପାର୍କିଂକୁ ନେଇ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଯବାନ। ଭିଏସ୍ଏସ୍ ନଗର ମଟନ ହାଟରେ ପୋଲିସ ଓ ଯବାନଙ୍କ ଏ ସ୍ଥିତି ଯେତିକି ହୃଦୟ ବିଦାରକ, ସାଧାରଣକୁ ସେତିକି ଲଜ୍ଜିତ ମଧ୍ୟ କରିଛି। ଦୁଇ ଜଣ ଯାକ ସୁରକ୍ଷାକର୍ମୀ, ଜନସାଧାରଣଙ୍କୁ ସୁରକ୍ଷା ଦେବା ଉଭୟଙ୍କ କାମ। ଜଣେ ଦେଶର ସୀମାକୁ ବାହାର ଶତ୍ରୁଙ୍କ କବଳରୁ ସୁରକ୍ଷା ଦେଉଥିବା ବେଳେ ଜଣେ ରାଜ୍ୟବାସୀଙ୍କ ସୁରକ୍ଷାରେ ନିୟୋଜିତ। ହେଲେ ଏମାନେ ଯେ କେତେ ଶୃଙ୍ଖଳିତ, ଏହି ଭିଡିଓରୁ ଦେଖି ନିଅନ୍ତୁ। ମଟନ ହାଟରେ ରାସ୍ତା ଉପରେ ବାଇକ୍ ରଖି କିଣାକିଣି କରିବାକୁ ଯାଇଥିଲେ BSF assistant commandant Sangram Biswal. Traffic ସମସ୍ୟା ଉପୁଜିବାରୁ ବାଇକ୍ ହଟାଇବାକୁ ଉଦ୍ୟମ କରୁଥିଲେ ସେଠାରେ ଟ୍ରାଫିକ୍ ନିୟନ୍ତ୍ରଣରେ ଥିବା ପୋଲିସ କନଷ୍ଟେବଳ ମନୋଜ ବେହେରା। ଏହି ଘଟଣାରୁ ଉଭୟଙ୍କ ଭିତରେ ଯୁକ୍ତିତର୍କ ହେବା ସହ ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ଉପୁଜିଥିଲା ହାତାହାତି ପରିସ୍ଥିତି। କନଷ୍ଟେବଲଙ୍କ କହିବା କଥା, ପ୍ରଥମେ ତାଙ୍କ ଉପରକୁ ହାତ ଉଠାଇଥିଲେ ସଂଗ୍ରାମ, ପରେ ସେ ଆତ୍ମରକ୍ଷା ପାଇଁ ପାଲଟା ଜବାବ ଦେଇଥିବା କହିଛନ୍ତି।
ଭିଏସ୍ଏସ୍ ହାଟରେ ସେ ଗାଡ଼ି ମେନ୍ ରୋଡ଼ ଉପରେ ରଖିଥିଲେ। ମୁଁ ତାଙ୍କୁ କହିଲି, କାହିଁକି ଆପଣ ଆଜ୍ଞା ମେନ୍ ରୋଡ଼ ରଖିଛନ୍ତି? ନା, ମୁଁ ଡିଏସ୍ପି, ତୁମେ ମୋତେ ଚିହ୍ନି ପାରୁନ? ସେଠୁ ମୁଁ ସାର୍ଙ୍କୁ ଫୋନ୍ କଲି। ସାର୍ ମୋତେ କହିଲେ ଯେ ତାଙ୍କ ଫଟୋ ଉଠାଅ। ମୋ ଫଟୋ ଉଠେଇଲେ, ମୋତେ ଏତେ ଜୋର ସେ ମାରିଲେ ଆଜ୍ଞା, ମୁଁ କାଦୁଅ ଉପରେ ହାମୁଡ଼ାଇ ପଡ଼ିଲି। ମୋ ଡ୍ରେସ୍ର ଅବସ୍ଥା ଆପଣ ଦେଖନ୍ତୁ। ହଁ, ନାଇଁ, ସିଭିଲରେ ଥିଲେ। ସେ ମଟନ୍ ତ ଦେଖନ୍ତୁ ମୋ ଡ୍ରେସ୍ର ଅବସ୍ଥା, ମୋ ଡ୍ରେସ୍ ଦେଖନ୍ତୁ, ମୋ ଡ୍ରେସ୍ର କ'ଣ ସେ ଅବସ୍ଥା କରିଛନ୍ତି। ମୋତେ ମାନେ ସେ ମଟନ୍ କଟା ଉପରେ ପକେଇ କ'ଣ ଅବସ୍ଥା କରିଛନ୍ତି ଦେଖନ୍ତୁ।
ହଁ, ଆମେ ଦୋକାନୀ ସବୁ କହିଦେବୁ, ଦେଖନ୍ତୁ, ଯେଉଁମାନେ ଜିନିଷ କିଣିବାକୁ ଆସିବେ ତାଙ୍କୁ କହିଦେବ ଗାଡ଼ିଟା ସାଇଡ଼୍ କରିଦିଅନ୍ତୁ, ରୋଡ଼ ଉପରେ କେହି ଗାଡ଼ି ଥୁଅନ୍ତୁ ନାହିଁ। ଆମର ଭିତରକୁ ଜାଗା ଅଛି, ଗାଡ଼ି ଭିତରେ ପୁରେଇ ଦେବେ, ମାଂସ କିଣିବେ, ତାଙ୍କର ଗାଡ଼ି ଧରିବେ, ଚାଲିବେ। ଯଦି ସେପଟେ ବି ବାଟ ନ ବାହାରିଲା, ଏପଟେ ବି ବାଟ ଅଛି ବାହାରିକି ଯିବାକୁ ରୋଡ଼। ଆମେ ବି ବେପାରୀଙ୍କୁ କହିଦେଇଛୁ, ଆମର ମାଂସ ଦୋକାନ ଦୁଇଟାକୁ କୁହାଯାଇଛି ରୋଡ଼ ଉପରେ ଗାଡ଼ି ଥୋଇବାକୁ ସମସ୍ତଙ୍କୁ ମନା କରିବେ। ସେ ଯେହେତୁ କହୁଛନ୍ତି ମୁଁ ଗୋଟେ ଡିଏସ୍ପି, ଯଦି ପୁଲିସ ବଳରେ ଆଉ ଗୋଟେ ପୁଲିସ ଉପରକୁ ଜଣେ ଗୋଟେ ପୁଲିସ ଅଧିକାରୀ ଡ୍ରେସ୍ ଉପରେ ଥାଇକି ଆଉ ଗୋଟେ ପୁଲିସ ବାଲା ବେଗ ଡ୍ରେସ୍ରେ ଯଦି ହାତ ଉଠେଇ ପାରୁଛି, ତାମାନେ କ'ଣ? ସେଇଗୁଡ଼ିକୁ ଆମେ ଅନୁଭବ କରୁଛୁ। ଆମେ ବି ତାଙ୍କୁ କହିଲୁ, ଯଦି ଆପଣ ଗୋଟେ ପୁଲିସ ବାଲାର କର୍ତ୍ତବ୍ୟ କହୁଛନ୍ତି, ପୁଲିସ ବାଲା ଯଦି ଆଉ ଗୋଟେ ପୁଲିସ ବାଲାକୁ ବାଡ଼େଇ ପାଇଲେ, କ'ଣ ପୁଲିସ ବାଲାର ଏତେ କର୍ତ୍ତବ୍ୟ ରହିଲା ଏଠି? ଆମର ଦାବି ରହୁଛି, ଯେହେତୁ ଗୋଟେ ପୁଲିସ ବର୍ଦ୍ଦିରେ ପିନ୍ଧିଥିଲେ, ଯାହାକୁ ଯିଏ ହାତ ହେଉଛନ୍ତି ବେଗର ବର୍ଦ୍ଦି ବାଲା, ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ।
ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ କରିଥିବା ବେଳେ ସମ୍ପୃକ୍ତ ବିଏସ୍ଏଫ୍ ଯବାନଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଆଇପିସି ଦଫା 307, 341, 326, 353, 294, 332 ଓ 506ରେ ମାମଲା ରୁଜୁ ହୋଇଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ରାସ୍ତା ଉପରେ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଛି। କନଷ୍ଟେବଲ ମନୋଜ ଫଟୋ ନେବାରୁ ସଂଗ୍ରାମ ତାଙ୍କୁ ପ୍ରଥମେ ଆକ୍ରମଣ କରିଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ଯେବେ ସେ କନଷ୍ଟେବଲ ତାଙ୍କୁ କହିଲା ଗାଡ଼ି ସାଇଡ୍ କରିବାକୁ, ସେ ଶୁଣି ନାହାନ୍ତି ଆଉ ତାଙ୍କ ଭିତରେ ସେ ଅଭଦ୍ର ବ୍ୟବହାର ତାଙ୍କ ସାଙ୍ଗରେ କରିଛନ୍ତି। और କନଷ୍ଟେବଲ ଯେବେ କହିଲା କି ମୁଁ ଫଟୋ ନେବି, ଆଉ ତାଙ୍କର କଥା ଶୁଣିଲାନି, ସେ ରାଗିକି ତାକୁ ଆସଲ୍ଟ କରିଛନ୍ତି, ତଳକୁ ପକାଇ ଦେଇଛନ୍ତି। ତାଙ୍କୁ ଆରେଷ୍ଟ କରିକି କୋର୍ଟକୁ ଚାଲାଣ କରାଯାଉଛି।
ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭିଡିଓରେ କନଷ୍ଟେବଲ ମନୋଜ ଡ୍ରେନ୍ ଭିତରେ ସଂଗ୍ରାମକୁ ଧକ୍କା ମାରୁଛନ୍ତି। ତେବେ ଏ ଘଟଣାର ସତ କ'ଣ, ଏ ନେଇ ବିଏସ୍ଏଫ୍ ଅତିରିକ୍ତ କମାଣ୍ଡାଣ୍ଟ ସଂଗ୍ରାମଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ସଂଗ୍ରାମ ଗିରଫ ହୋଇଥିବା ବେଳେ ଆଗକୁ ଏହି ମାମଲା କେଉଁ ରୂପ ନେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।